ଅନ୍ତର୍ଗତ ଉତ୍ତଙ୍ଗରା ଗ୍ରାମର ମାନିନୀ ଦାସ ଉତ୍ତଙ୍ଗରା ଛକରେ ଏକ ରାସନ ଦୋକାନ କରି ତାଙ୍କର ପରିବାରର ପ୍ରତିପୋଷଣ କରନ୍ତି। ସେହି ଗ୍ରାମର ବୃନ୍ଦାବନ ଦାସଙ୍କ ପୁଅ ଗଣିଆ ଦାସ ସେହି ଦୋକାନରୁ ବାକିରେ ସଉଦା ନେଇ ପଇସା ଦେଉନଥିଲା। ତେଣୁ ଅଭିଯୋଗକାରିଣୀ ମାନିନୀ ଦାସ ତାଙ୍କୁ ପଇସା ମାଗିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ଗଣିଆ ତାଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରି ମରଣାନ୍ତକ ଆକ୍ରମଣ କରିଥିଲେ। ମାନିନୀର ପେଟକୁ ଗୋଇଠା ମାରିବାରୁ ସେ ତଳେ ପଡ଼ିଯାଇଥିଲେ। ତାଙ୍କର ନାବାଳିକା 15 ବର୍ଷର ଝିଅକୁ ଟଣାଓଟରା କରି ବଳାତ୍କାର ଉଦ୍ୟମ କରିଥିବାର ବିଞ୍ଝାରପୁର ଥାନାରେ ମାନିନୀ ଅଭିଯୋଗ କରିଛନ୍ତି। ପରେ ବିଞ୍ଝାରପୁର ପୋଲିସ ନାମକୁ ମାତ୍ର କେସ୍ ରୁଜୁ କରି ଘଟଣାସ୍ଥଳକୁ ଯାଇ ପଚରାଉଚରା କରି ଏପର୍ଯ୍ୟନ୍ତ ଚୁପ୍ ବସିଛି ବୋଲି ମାନିନୀ ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି।
ପରିଚୟ ଦେବ।
ମୋ ନାଁ ମାନିନୀ ଦାସ।
କ'ଣ ଥାନାର ଅଭିଯୋଗ କରିଥିଲେ, କ'ଣ ହେଇଛି?
ମୋର ସାର୍ ସେଠି ଦୋକାନ ଅଛି। ମୋର ବାକି ଖାଇଛନ୍ତି ବୋଲି ଲୋକ ପଇସା ମାଗିବାରୁ ମୋତେ ମାରିଛନ୍ତି ଧରିକି। ତେଣୁ ମୋ ପାଟିମୁଣ୍ଡ କରିବାରୁ ମୋ ଝିଅକୁ ଟଣା ଓସରା କରିଛନ୍ତି, ମୋ ଛୁଆଙ୍କୁ କୋଦାଳ ନେଇକି ଆଇଛନ୍ତି ହାଣିବା ପାଇଁ। ମୋ ସ୍ୱାମୀ ଘରେ ନଥିଲେ।
କିଏ ସେ ଲୋକ ଆପଣଙ୍କର ଯୋଉ ଟଣାଟଣି କଲା, ମାରିଲେ, କିଏ ସେ?
ସେ ମୋ ପୁତୁରା ହିସାବରେ।
କ'ଣ ତାଙ୍କ ନାଁଟା?
ଗଣିଆ ଦାସ। ତାଙ୍କ ଭାଇ ବାବାନା ଦାସ, ଆଉ ଜଣଙ୍କ ନାଁ ମିଟନ ଦାସ, ବାପ ନାଁ ବୃନ୍ଦାବନ ଦାସ।
ଆଉ କେତେ ଦିନ ହେଲାଣି ଆପଣ ଅଭିଯୋଗ କଲେଣି?
ସାର୍, 9 ତାରିଖରୁ କଲୁଣି, ଏପର୍ଯ୍ୟନ୍ତ ସାର୍ କିଛି ବି ମାନେ ଇଏ କରୁନାହାନ୍ତି କି ଆସୁନାହାନ୍ତି। ସେଦିନ ରାତିରେ ଆଇଥିଲେ 9 ତାରିଖ ରାତି ଦିନ ଖାଲି ବୁଲିକି ପଳେଇଲେ, ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ସାର୍, ମୁଁ ଦୋକାନ ବି ଖୋଲି ପାରୁନି, ମୁଁ ଗରିବ ଲୋକ।
ଆପଣଙ୍କ ନାଁ କ'ଣ?
ସୁସ୍ମିତା ଦାସ।
ବୟସ?
15।
କ'ଣ ହେଇଛି ଥାନାର ଅଭିଯୋଗ କରିଛନ୍ତି ମା?
ସେଦିନ ଦୋକାନରେ ମୋ ମା, ଯେଉଁ ମା ବାପା କେହି ନଥିଲେ, ଆମେ ଦୁଇ ଭଉଣୀ ଥିଲୁ। ମା ଠାକୁର ପୂଜା କରିବା ପାଇଁ ଯାଇଥିଲେ। ତାପରେ ମା ବାକି ପଇସା ତାଙ୍କ ଘରୁ ଜଣେ, ତାଙ୍କ ଦୋକାନକୁ ଜଣେ ଆସିଥିଲେ, ବାକି ପଇସା ମାଗିଲା ପରେ ଘରକୁ ପଳେଇ ଆସିଲେ। ତାପରେ ସିଏ ଦୋକାନକୁ ଆସିକି ଆମକୁ ଟଣା ଘୋଷରା କଲେ, କହିଲେ ଚାଲ ମୋ ସାଙ୍ଗରେ ଆମ ଘରକୁ, ତୋତେ ରେପ୍ କରିବି। ଆଉ ସେ ମୋ ନିଜ ଭାଇ ହେବେ ସିଏ, ତାଙ୍କ ନାଁ ଗଣେଶ ଚନ୍ଦ୍ର ଦାସ।
କିଏ ସାର୍ ଟଣାଟଣି କଲେ?
ଆଉ କହିଲେ ତ ନେଇ ଚାଲ। ତାପରେ ଆମକୁ କୋଦାଳ ଉଠେଇଲେ। ତାପରେ ମୋ ମା ଯେମିତି ଯାଇକି କହିଲେ ତ କାହିଁକି ଏମିତି କରୁଛ ସବୁ କହିଲେ, ମୋ ମା ତଳି ପେଟକୁ ଗୋଇଠା ମାରିଲେ, ମୋ ମା ବେହୋସ ହେଇକି ପଡ଼ିଗଲେ। ତାପରେ ବାପା ଘରେ ନଥିଲେ, ତ ବାପାଙ୍କ କତିକି ଫୋନ୍ କରାହେଲା। ତାପରେ ବାପା ଆସିଲା ବେଳକୁ ତାପରେ ସେ ତାପରେ ମାଇଲେ। ତାପରେ ଆମକୁ ଟାଣି ଟାଣି ତାଙ୍କ ଦୋକାନ କତିକି ନେଇଗଲେ। ତାପରେ ମୋ ସାନ ଭାଇକି କୋଦାଳରେ ମାଇଲେ, ତା ଗୋଡ଼ ହେଇଯାଇଛି। ଆଉ ମୁଁ ଚାହୁଁଛି ତାଙ୍କୁ କେମିତି ପୋଲିସ ଜଲ୍ଦି ଆରେଷ୍ଟ କରୁ।
ନାଁ କହିଲ?
ନା ଶ୍ରୁତି ଶ୍ରାବଣୀ ଦାସ। ଆମ ଗାଁ ଉତ୍ତଙ୍ଗର।
କ'ଣ ହେଇଥିଲା ସେଦିନ, କ'ଣ ହେଇଥିଲା?
ଆମେ ଦୁଇ ଭଉଣୀ ଦୋକାନରେ ଥିଲୁ। ମା ଘରକୁ ଆସିଥିଲା, ବାବା ନଥିଲେ। ମା ଠାକୁର ପୂଜା କରିବାକୁ ଯାଇଥିଲା। ଜଣଙ୍କର ବାକି ପଇସା ମାଗିଲାରୁ ସେ ଆସିକି ଆମକୁ ମା ତଳି ପେଟକୁ ମାଇଲା, ଦିଦିକି ଟଣା ଘୋଷରା କଲା, ଭାଇର ଗୋଡ଼ କୋଦାଳରେ ଯେଉଁ ହାଣିଦେଲେ। ତାପରେ ଦିଦି ଡକିଲେ ଦୋକାନକୁ ଆସିବା ପାଇଁ। ତାପରେ ତାକୁ ରେପ୍ କରିବାକୁ କହିଲେ। ତ ସେ ଗୋଟେ ଭାଇ, ଗଣିଆ ଭାଇ ତାଙ୍କ ନାଁ।
କିଏ କହିଲା ସବୁ କଥା?
ସିଏ କହିଲେ ଦିଦି ଟାଣି ଘୋଷାରିକି ନେଇକି। ତାପରେ ମା ଯେମିତି କହିବାରୁ ତା ତଳି ପେଟକୁ ମାଇଲେ। ତାପରେ ମା ବେହୋସ ହେଇକି ପଡ଼ିଗଲା।
ତେବେ ଏଠାରେ ପ୍ରଶ୍ନ ଉଠେ ଯେ ବିଞ୍ଝାରପୁର ପୋଲିସର ଅପରାଧୀମାନଙ୍କ ଉପରେ ଏତେ ଦରଦ କାହିଁକି? ଅଭିଯୁକ୍ତ ମାନିନୀଙ୍କର ପୁତୁରା ହୋଇଥିଲେ ମଧ୍ୟ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ଆମ ପ୍ରତିନିଧି ରମାଲାଲ ଭୂଇଁଙ୍କ ରିପୋର୍ଟ, ଓମକାର ଟିଭି। କରୋନା ଭାଇରସ ଯାହାକୁ ନେଇ ଆଜି ସମସ୍ତେ କରୋନାର ମୁକାବିଲା ପାଇଁ ଲାଗି ପଡ଼ିଥିବା ବେଳେ ଟିକା ଗ୍ରହଣ କରିବା ପାଇଁ ସବୁ ବର୍ଗର ଲୋକଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ବହୁବାର ଅନୁରୋଧ କରୁଛନ୍ତି। ହେଲେ ତଥାପି ଟିକା ନେଲେ ଲୋକଙ୍କ ଜୀବନ ଚାଲିଯାଉଥିବା ଧାରଣା ଏବେ ବି ଲୋକଙ୍କ ମନରେ ଛନକା ସୃଷ୍ଟି କରୁଛି। ହେଲେ ଏହି ଧାରଣାକୁ ମାତ୍ ଦେବା ପାଇଁ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଅନ୍ତର୍ଗତ ଗୁଡ଼ିଆଳି ଗ୍ରାମ ପଞ୍ଚାୟତରେ ଏକ ନିଆରା ଢଙ୍ଗରେ ଟିକାକରଣ କରାଯାଇଛି। ହେଲେ ଟିକା ଦେବାକୁ ଆସୁଥିବା ସବୁ ବର୍ଗର ଲୋକଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯାଉଥିବା ବେଳେ ସଚେତନତା ମଧ୍ୟ କରାଯାଉଛି। ଏହା କରିବା ଦ୍ୱାରା ଅଞ୍ଚଳର ଲୋକେ ବେଶ୍ ଆଗ୍ରହର ସହ ଟିକା ଗ୍ରହଣ କରୁଥିବା ଜଣାପଡ଼ିଛି। କରୋନା ଭାଇରସ ଗଲା 2 ବର୍ଷ ହେଲା ସମସ୍ତ ବର୍ଗର ଲୋକେ ଆତଙ୍କିତ ହୋଇପଡ଼ୁଥିବା ବେଳେ କରୋନା ଆକ୍ରାନ୍ତରେ ଅନେକ ଲୋକଙ୍କ ଜୀବନ ଚାଲିଗଲାଣି। ହେଲେ ଏହି କରୋନାରୁ ମୁକ୍ତି ପାଇବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଗଣମାଧ୍ୟମ ଜରିଆରେ ଲୋକଙ୍କୁ ନିବେଦନ କରୁଛନ୍ତି ଟିକା ଗ୍ରହଣ ପାଇଁ। ତଥାପି ଲୋକଙ୍କ ମନରେ ଭୟ ଥିବା ବେଳେ କବିସୂର୍ଯ୍ୟନଗର ବ୍ଲକ ଅଧୀନସ୍ଥ ଗୁଡ଼ିଆଳି ଗ୍ରାମ ପଞ୍ଚାୟତର ସରପଞ୍ଚ, ଆଶା ଦିଦି ଓ ଅଙ୍ଗନବାଡ଼ି କର୍ମୀମାନେ ନେଇଛନ୍ତି ଏକ ନିଆରା ପଦକ୍ଷେପ। ଆଉ ଟିକା ଦେବାକୁ ଆସୁଥିବା ସମସ୍ତ ଲୋକଙ୍କୁ ଫୁଲ ଚନ୍ଦନ ଦେଇ କରିଥାନ୍ତି ସ୍ୱାଗତ। ଏମିତିକି ଟିକାକରଣ କେନ୍ଦ୍ର ହିଁ କରୋନା ଟେଷ୍ଟ ଏବଂ ନେଗେଟିଭ ଆସିଲେ ସଙ୍ଗେ ସଙ୍ଗେ ଦିଆଯାଉଛି ଲୋକଙ୍କୁ କରୋନା ଟିକା। ଏହା କରିବା ଦ୍ୱାରା ଲୋକଙ୍କ ମନରେ ଟିକା ଦେବା ନେଇ ଆଗ୍ରହ ସୃଷ୍ଟି ହେଉଥିବା ସେ କହିଛନ୍ତି। ଏମିତିକି ଏହି ଗ୍ରାମ ପଞ୍ଚାୟତର ସରପଞ୍ଚ, ଆଶା ଦିଦି, ଅଙ୍ଗନବାଡି କର୍ମୀମାନେ ଟୀକା ଦେବା ପାଇଁ ଘରକୁ ଘର, ସାହିକୁ ସାହି ବୁଲି ଲୋକଙ୍କୁ ଡାକୁଥିଲେ ମଧ୍ୟ କେହି ଆସୁନଥିଲେ। ହେଲେ ଏବେ ଗଲା କିଛି ଦିନ ହେବ କ୍ରମାଗତ ଭାବେ ଗ୍ରାମରେ କରୋନା ଟୀକା ଦେବା ପାଇଁ କେନ୍ଦ୍ର ଖୋଲାଯିବା ଏବଂ ଲୋକଙ୍କୁ ଏକ ଭିନ୍ନ ଢଙ୍ଗରେ ସ୍ୱାଗତ କରିବା ପରେ ଲୋକେ ଆଗ୍ରହ ପ୍ରକାଶ କରି ଟୀକା ନେବା ପାଇଁ ଆସୁଥିବା କହିଛନ୍ତି ଆଶା ଦିଦି ଓ ସରପଞ୍ଚ। ତଥାପି ଲୋକମାନେ ସଚେତନ ହେବା ସହ ଟୀକା ଦେବା ପାଇଁ ସମସ୍ତେ ଆସିବା ଦରକାର ବୋଲି ମଧ୍ୟ ସେମାନେ ଲୋକଙ୍କୁ ନିବେଦନ କରିଛନ୍ତି। ଗଞ୍ଜାମରୁ ଆମ ପ୍ରତିନିଧି ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି। ଗ୍ରାମବାସୀ ଗୋଡ଼େଇ ଗୋଡ଼େଇ ଧରିଲେ ରସିକ ନାଗରକୁ। ଆଗରୁ ଆମେ ଶୁଣିଛୁ ଦେବତାମାନେ ସହସ୍ର ରୂପ ଧାରଣ କରୁଥିଲେ, କିନ୍ତୁ ଆଜିର ସମାଜରେ ଦେବତାଙ୍କଠାରୁ ମଣିଷ ପାଦେ ଆଗକୁ ଯାଇ ରୂପ ବଦଳାଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ବୈଶିଙ୍ଗା ଥାନା ଅନ୍ତର୍ଗତ ବାମଡ଼ା ଗ୍ରାମରେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ତଳତାପଣ୍ଡା ଗ୍ରାମର ବାମଦେବ ମହାନ୍ତିଙ୍କ ପୁଅ ରାଜେଶ ମହାନ୍ତି ଦୀର୍ଘଦିନ ଧରି ଝିଅ ପିଲାଙ୍କ ପୋଷାକ ପରିଧାନ କରି ବାମଡ଼ାରେ ଥିବା ଏକ ପୋଖରୀ ତୁଠରେ ଜଗି ବସିଥାଏ। ପୋଖରୀକୁ ଗାଧୋଇବାକୁ ଓ ଶୌଚ ହେବାକୁ ଆସୁଥିବା ଝିଅ ବୋହୂମାନେ ଜାଣିପାରନ୍ତିନି ରାଜେଶ ପୁରୁଷ ନା ନାରୀ। କିଛିଦିନ ଧରି ଏଭଳି ହେବା ପରେ ଗ୍ରାମବାସୀମାନେ ରାଜେଶକୁ ପାନେ ଦେବାରେ ପ୍ରୋଗ୍ରାମ କରିଥିଲେ। ଆଜି ସକାଳେ ରାଜେଶ ଏକ ପଲସର ମୋଟରସାଇକେଲ ନେଇ ପୋଖରୀ ପାଖେ ପହଞ୍ଚିଥିଲା। କିଛି ଲୋକ ରାଜେଶକୁ ଗୋଡ଼ାଇବାରୁ ସେ ପଡ଼ିଯିବାରୁ ତାକୁ ଗ୍ରାମବାସୀ କାବୁ କରିନେଇଥିଲେ। ରାଜେଶକୁ ବାନ୍ଧି ଗ୍ରାମବାସୀ ଉତ୍ତମ ମଧ୍ୟମ ମଧ୍ୟ ଦେଇଥିଲେ। ପରେ ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ପାଇଁ ରାଜେଶକୁ ଥାନାକୁ ନେଇଯାଇଥିଲେ ଏବଂ ତଦନ୍ତ ଜାରି ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ରୂପସାରୁ ଆମ ପ୍ରତିନିଧି ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି। ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କାଦୁଆ ଗ୍ରାମ ପଞ୍ଚାୟତର ମହୁଲିଆଗଡ଼ ପୋଖରୀ ନବୀକରଣ ପାଇଁ 2019-20ରେ 80,000 ଟଙ୍କା ମଞ୍ଜୁର ହୋଇଥିବା ବେଳେ 20-21 ଆର୍ଥିକ ବର୍ଷ ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ହେଲେ ମାତ୍ର ପୋଖରୀର ନବୀକରଣ ଧଜିଆ ଉଡ଼ିଯାଇଛି। ପୋଖରୀରେ ଆଜି ସୁଦ୍ଧା ପାଣି ମହଜୁଦ ଅଛି। ପୋଖରୀର ନବୀକରଣ ପାଇଁ ପଙ୍କ ଉଦ୍ଧାର ଅତି ଜରୁରୀ ଥିବା ବେଳେ ପଙ୍କ ଉଦ୍ଧାର କରାଯାଇନଥିବା ଜଣାପଡ଼ିଛି। ପୋଖରୀ ହିଡ଼ର ଗାର୍ଡୱାଲ ଅତି ନିମ୍ନମାନର ହୋଇଥିବାରୁ ଚଳିତ ବର୍ଷ ପ୍ରଥମ ବର୍ଷାରେ ହିଁ ଗାଡ଼ଟି ଭୁଶୁଡ଼ି ପଡ଼ିଥିବା ଦେଖାଦେଇଛି। ଗ୍ରାମବାସୀ ଏଥି ସଂକ୍ରାନ୍ତରେ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ହେଲେ ସେଠାରେ ଆମ ନ୍ୟୁଜ୍ ଟିମ୍ ପହଞ୍ଚିଥିଲୁ। ସେଠାରେ ଆମେ ସର୍ମିଜ ଓ ସତ୍ୟାସତ୍ୟ ଫଟୋଚିତ୍ରକୁ ଉତ୍ତୋଳନ କରିଥିଲୁ। ହେଲେ ଏହାର ତଦନ୍ତ ପୂର୍ବକ ମିଳିତ କାର୍ଯ୍ୟାନୁଷ୍ଠାନ ନ ନେଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବା ପାଇଁ କ୍ୟାମେରା ଆଗରେ ରୋକଠୋକ ଭାବେ ଚେତାବନୀ ଦେଇଛନ୍ତି।
ହଁ ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ସୁଖେନ୍ଦୁ କୁମାର ନାୟକ। ଗାଁର ଗୋଟେ ଆଦର୍ଶ ପୋଖରୀ ଆସିଥିଲେ, ଅତି ନିମ୍ନ କାମ ଆସିଛି। ଦେଖନ୍ତୁ ଆଜ୍ଞା, ତ ଦେଖୁଥିବେ ଭୁଷୁଡ଼ି ସବୁ ପଡ଼ିଯାଇଛି, ବାଲି ନାହିଁ, ମାଙ୍କଡ଼ ନାହିଁ, କିଛି କାମ ନାହିଁ। ସାବୁନ ଉପରେ ଥାଉଛି ଗୋଟେ ଗୋଟେ ମାଙ୍କଡ଼ରେ। ଦେଖନ୍ତୁ, ହାତରେ ବି କଂକ୍ରିଟ୍ ବି ନାହିଁ ମଧ୍ୟ। ଏତିକି ଏଇଟା ଟିକେ ଅଧିକ ତଦନ୍ତ ହେବା ଦରକାର। କିନ୍ତୁ ଏମିତି ଆଗକୁ ଆଗକୁ ଏଇସା କାମ ଚାଲିଲେ କିଛି ଗାଁର ଉନ୍ନତି ହେଇପାରିବ ନାହିଁ। ଗାଁର ନିଜେ ଗୋଟେ ଜାଣିବା ଶୁଣିବା ଲୋକ ବି କାମ କରୁଛନ୍ତି ଏଇଟା ଅଧିକ ଗାଁ ସାଥିମାନେ।
ଜଗନ୍ନାଥ ପ୍ରସାଦ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସହକାରୀ ଯନ୍ତ୍ରୀଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ବାରମ୍ବାର ଶତଚେଷ୍ଟା କରାଯାଇଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ତାଙ୍କୁ ନ ପାଇବା ସତ୍ତ୍ୱେ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇବା ସତ୍ତ୍ୱେ କୌଣସି ପ୍ରତିକ୍ରିୟା ଏଯାବତ୍ ହସ୍ତଗତ ହୋଇନଥିବା ଜଣାପଡ଼ିଛି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ଆମ ପ୍ରତିନିଧି ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।
ମାହାଙ୍ଗା ସାମ୍ବାଦିକ ସଂଘର ନିଆରା ପ୍ରୟାସ, ଶ୍ରଦ୍ଧାଞ୍ଜଳି ସଭା ଓ କରୋନା ସଚେତନତା କାର୍ଯ୍ୟକ୍ରମ। କରୋନା ମହାମାରୀ ସମୟରେ ସ୍ରୋତରେ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରୁଥିବା ସାମ୍ବାଦିକମାନେ ବାସ୍ତବରେ କୋଭିଡ ଯୋଦ୍ଧା। ମାହାଙ୍ଗା ପ୍ରେସ୍ କ୍ଲବ ପକ୍ଷରୁ ସ୍ଥାନୀୟ ଅଞ୍ଚଳର ସମସ୍ତ ଖବର କାଗଜ ବିତରକ ଏବଂ ସାମ୍ବାଦିକମାନଙ୍କୁ ନେଇ ପୂର୍ବତନ ବିଧାୟକ ଗାନ୍ଧୀବାଦୀ ନେତା ବିକ୍ରମ କୁମାର ବର୍ମାଙ୍କ ସ୍ମୃତିରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଯାଇଛି। ଏହି ଅବସରରେ ସାମ୍ବାଦିକ ଓ ଖବରକାଗଜ ବିତରକଙ୍କୁ ମାସ୍କ, ସାବୁନ, ସାନିଟାରୀ ସ୍ପ୍ରେୟାର ସହିତ ବିଭିନ୍ନ ଗ୍ରୋସରୀ ସାମଗ୍ରୀ ବଣ୍ଟନ କରିବା ପାଇଁ ସହଯୋଗର ହାତ ବଢ଼ାଇଥିଲା ଉପକାର ଫାଉଣ୍ଡେସନ। ପ୍ରଥମେ ପ୍ରେସ୍ କ୍ଲବ ପରିସରରେ ସଭାପତି ଅଖିଳେଶ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଥିଲା। ପୂର୍ବତନ ବିଧାୟକ ତଥା ଶିକ୍ଷକ ନେତା ସ୍ୱର୍ଗତ ବିକ୍ରମ କେଶରୀ ବର୍ମାଙ୍କ ସ୍ମୃତିରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ, ସାଧାରଣ ସମ୍ପାଦକ ବିଜୟ କୁମାର ଜେନା, ଉପସଭାପତି ରଶ୍ମି ରଞ୍ଜନ ମହାନ୍ତି, ଉପସଭାପତି ବିବେକାନନ୍ଦ ଦାସ, ଉପକାର ଫାଉଣ୍ଡେସନ ସମ୍ପାଦକ ଦୁଷ୍ମନ୍ତ କୁମାର ରାଉତ, ଆଇନଜୀବୀ ଆଲୋକ ଜେନା, ଯୁବ ସାମ୍ବାଦିକ ଯଯାତି ସିଂ, ସାମ୍ବାଦିକ ବସନ୍ତ ସାମଲ, ହରିହର ସାହୁ, ତୁଷାରଜ୍ୟୋତି ନାୟକ, ଦିବାକର ରାଉତ, ଅଚ୍ୟୁତାନନ୍ଦ ନାୟକ, ହେମନ୍ତ ଦାସ, ମହେଶ୍ୱର ବେହେରା, ଧନେଶ୍ୱର ସେଠୀ, ଅରୁଣ ଲେଙ୍କା, ରଞ୍ଜନ ବାରିକ, ଅଭିମନ୍ୟୁ ନାୟକ, ପ୍ରଦୀପ୍ତ ମହାରଣା, ନିହାର ସାମଲ, ଦାମୋଦର ପରିଡ଼ା, ଅକ୍ଷୟ ଗୋଛାୟତ, ଭାଗ୍ୟଧର ସାହୁ, ସୁରେଶ ବଳ ଏବଂ ଇତିକାନ୍ତ ମହାନ୍ତି ପ୍ରମୁଖ ଯୋଗଦେଇ ଗାନ୍ଧୀବାଦୀ ନେତା ସ୍ୱର୍ଗତ ବର୍ମାଙ୍କ ବିରଳ ବ୍ୟକ୍ତିତ୍ୱ ଏବଂ ତ୍ୟାଗପୂର୍ଣ୍ଣ ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିଲେ।
ଏ ବିଷୟରେ ସାମ୍ବାଦିକ ହକରମାନଙ୍କୁ ସାନିଟାଇଜର କିଟ୍ ସମସ୍ତଙ୍କୁ ଦିଆହେଲା, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ସାରା ରାଜ୍ୟରେ ବର୍ତ୍ତମାନ ଯେଉଁ କରୋନାର ଭୟାବହ ପରିସ୍ଥିତି ଅଛି, ତେଣୁ ସାମ୍ବାଦିକମାନେ ଘରେ ବସୁନାହାନ୍ତି ଏବଂ ଯେଉଁମାନେ ହକର ଅଛନ୍ତି ସେମାନେ ବି ଘରେ ବସୁନାହାନ୍ତି। ସେମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ସଚେତନତା ସୃଷ୍ଟି କରୁଛନ୍ତି। ତେଣୁ ଆମେ ମାହାଙ୍ଗା ଯେଉଁ ସାମ୍ବାଦିକ ସଂଘ ଅଛି, ଏ ସଂଘ ପକ୍ଷରୁ ଆମେ ଆଜି ନିଷ୍ପତ୍ତି ନେଲୁ ସମସ୍ତ ସାମ୍ବାଦିକମାନଙ୍କୁ, ପ୍ରାୟ 40ରୁ ଉର୍ଦ୍ଧ୍ୱ ସାମ୍ବାଦିକ, 15 ପାଖାପାଖି 12 ଜଣ ହକର, ଏମାନଙ୍କୁ ସମସ୍ତଙ୍କୁ ଆମେ ସାନିଟାଇଜେସନ୍ ଦେଲୁ, ସାବୁନ, ମାସ୍କ, ତାପରେ ଆମେ ତାଙ୍କୁ କିଟ୍ ସବୁ ଦେଲୁ। ତେଲ ସାବୁନ ଠାରୁ ଆରମ୍ଭ କରି ଜାଇ, ଡାଲି, ଖାଇବା ସାମଗ୍ରୀ, ବିଭିନ୍ନ ପ୍ରକାର ଜିନିଷ ଆମେ ଦେଇଛୁ। ଏସବୁ ଦେବାର କାରଣ ହେଉଛି ସେମାନେ ଆକ୍ଚୁଆଲି ସେମାନେ ଅବହେଳା ହେଇଛନ୍ତି, ସେମାନଙ୍କ କଥା କେହି ବୁଝୁନାହାନ୍ତି। ଅନେକ ଜାଗାରେ ଯେତେବେଳେ ସରକାରଙ୍କ ସହାୟତା ପହଞ୍ଚୁଛି, ସାମ୍ବାଦିକ ହକରମାନଙ୍କ ପାଖରେ ସେ ଜିନିଷ ପହଞ୍ଚି ପାରୁନି। ତେଣୁ ଆଜି ଆମେ ପୂର୍ବତନ ବିଧାୟକ ଆମ ମାହାଙ୍ଗାର ଯିଏକି ବିକ୍ରମ କେଶରୀ ବର୍ମା, ତାଙ୍କର ଯେଉଁ ଦେହାନ୍ତ ଘଟିଥିଲା, ତାଙ୍କ ସ୍ମୃତିରେ ଏକ ଶ୍ରଦ୍ଧାଞ୍ଜଳି ସଭା କଲୁ। ସମସ୍ତ ସାମ୍ବାଦିକ ଏବଂ ହକରମାନେ ଏଠି ଏକାଠି ହେଲୁ ଏବଂ ଆମ ଭିତରେ ସଚେତନତା ସୃଷ୍ଟି କରାଗଲା ଏବଂ ଏଇସବୁ ବଣ୍ଟନ କାର୍ଯ୍ୟ ମଧ୍ୟ ଆମେ କରିଛୁ। ଆମେ ଭାବୁଛୁ ଜିଲ୍ଲାରେ ବା ରାଜ୍ୟରେ ଯେଉଁଠି ଏଇଭଳି ସାମ୍ବାଦିକମାନେ ଅଛନ୍ତି, ଅନ୍ୟମାନେ ସହଯୋଗିତାର ବା ସହାୟତାର ହାତ ତାଙ୍କୁ ବଢ଼ାଇବା ଉଚିତ।
ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆସୋସିଏସନର ସାଧାରଣ ସମ୍ପାଦକ।
କ'ଣ କହିବେ, ମାହାଙ୍ଗା ଅଞ୍ଚଳର ଯେଉଁ ଆପଣ ସମସ୍ତ ସାମ୍ବାଦିକ ଏବଂ ହକରମାନଙ୍କୁ ଆଜି ଯେଉଁ ସାନିଟାଇଜେସନ୍ ଦେଲେ, କିଟ୍ ଦେଲେ, ବିଭିନ୍ନ ଖାଦ୍ୟ ସାମଗ୍ରୀ ବଣ୍ଟନ କଲେ ଏବଂ ପୂର୍ବତନ ବିଧାୟକ ବିକ୍ରମ କେଶରୀ ବର୍ମାଙ୍କ ପାଇଁ ଯେଉଁ ସ୍ମୃତିଚାରଣ ସଭା କଲେ, ଆର ଉଦ୍ଦେଶ୍ୟ କ'ଣ ଥିଲା?
ଦେଖନ୍ତୁ, ଆଜି ହେଉଛି ରଜ, ଗୋଟେ ଓଡ଼ିଶାର ବଡ଼ ଉତ୍ସବ। ଏ ରଜ ଉତ୍ସବ ଅବସରରେ ସମସ୍ତେ ମୌଜ ମଜଲିସରେ ବ୍ୟସ୍ତ ଥିଲାବେଳେ ଆମର ସାମ୍ବାଦିକତା ତା ବୃତ୍ତିରୁ କେବେ ଓହରି ଯାଇନି। ସେ ଆଜି ଆମର କରୋନା ଯୋଦ୍ଧା ଭାବରେ ସବୁବେଳେ କାମ କରିଆସିଛି। ଆଜି ମଧ୍ୟ ଆମର ସମସ୍ତ ସାମ୍ବାଦିକମାନଙ୍କୁ ଏବଂ ହକରମାନଙ୍କୁ, ଯେଉଁ ହକରମାନେ କି କରୋନା ପଜିଟିଭ୍ ଥିଲେ ବି ତାଙ୍କ ଘରେ ନେଇ ପେପର ପହଞ୍ଚାଉଛନ୍ତି ଏବଂ ସେଠାରେ ଯାଇକି ସେବା ଦେଇକି ଆସୁଛନ୍ତି। ତେଣୁ ସମସ୍ତଙ୍କୁ ସାନିଟାଇଜର, ସାବୁନ ଏବଂ ସମସ୍ତ ଖାଦ୍ୟ ସାମଗ୍ରୀ କିଟ୍ସ ପ୍ରଦାନ କରାଯାଇଛି। ଅଭାବ ଅସୁବିଧା ଭିତରେ ଥାଇ ମଧ୍ୟ ସମସ୍ତଙ୍କୁ କେମିତି ସାହାଯ୍ୟ କରାଯିବ ତା ବ୍ୟବସ୍ଥା ସଂଘ ତରଫରୁ କରାଯାଇଛି। ଏହି ଅବସରରେ ଆମର ପ୍ରାକ୍ତନ ବିଧାୟକ ବିକ୍ରମ କେଶରୀ ବର୍ମାଙ୍କ ମାନେ ବିୟୋଗ ଅବସରରେ ଶ୍ରଦ୍ଧାଞ୍ଜଳି ସଭା ମଧ୍ୟ କରାଯାଇଥିଲା।
ଏହାପରେ ମାହାଙ୍ଗା ପ୍ରେସ୍ କ୍ଲବର ସଦସ୍ୟମାନେ ସ୍ଥାନୀୟ ଥାନାରେ ପହଞ୍ଚି ଆଇଆଇସି ନିହାର ରଞ୍ଜନ ମହାନ୍ତିଙ୍କ ସହ କରୋନା ସଚେତନତାକୁ ନେଇ ପୋଲିସ ଓ ସାମ୍ବାଦିକମାନେ କିଭଳି ନିଜ ନିଜର କର୍ତ୍ତବ୍ୟ ଓ ଦାୟିତ୍ୱ ସମ୍ପାଦନ କରୁଛନ୍ତି ସେ ନେଇ ବିଶଦ ଆଲୋଚନା ହୋଇଥିଲା। ସଂଘ ପକ୍ଷରୁ ମାହାଙ୍ଗା ଥାନା, କୁମୁଡ଼ା, ଜୟପୁର ଏବଂ ଭଦ୍ରେଶ୍ୱର ଫାଣ୍ଡିର ସମସ୍ତ କର୍ମଚାରୀମାନଙ୍କୁ ମାସ୍କ, ସାବୁନ, ସାନିଟାରୀ ସାମଗ୍ରୀ ବଣ୍ଟନ କରାଯାଇଥିଲା। ମାହାଙ୍ଗା ସାମ୍ବାଦିକ ସଂଘର ଏଭଳି ମହତ କାର୍ଯ୍ୟକୁ ସବୁ ମହଲରୁ ପ୍ରଶଂସା କରାଯିବା ଦେଖିବାକୁ ମିଳିଛି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।